ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଏବେ ବାଜିଛି 9ଟା। ଏବେ ମୁଁ ଗାଧେଇ ସାରିଛି। ଏବେ ଯାଉଛି ପୂଜା କରିବି ଆଉ ପୂଜା ସରିଲେ ତ ଜଳଖିଆ କରିବି। ତ ଆମ ଘର ପାଖରେ ବାହାଘର ଗୋଟେ ହେଉଛି, ଝିଆରୀ ଲେଖା ହେବ, ତ ତାଙ୍କର ବାହାଘର ହେଉଛି। ତ ସେଠକୁ ବି ମଧ୍ୟ ଏବେ ଯିବି ଆଜି। ଏବେ ତ କ'ଣ ଯାଉଛନ୍ତି ମଙ୍ଗୁଳେଇବା ପାଇଁ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଭିଡ଼ିଓ ଆସୁଛି ଆଜି ବାହାଘରର, ଆପଣମାନେ ସବୁ ଦେଖିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଯିବା, ଏବେ ପୂଜା କରିବା, ତାପରେ ଯିବା ତାଙ୍କ ଘରକୁ ଯିବା। ମୁଁ ତାଙ୍କ ଘରେ ହେବ ତ ଭିଡ଼ିଓ କିଛି ବନେଇବି, ବନେଇବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆଜି ମୁଣ୍ଡ ଧୋଇ ଦେଇଛି, ମେହେନ୍ଦି କରିଥିଲି ଆଉ ଆଜି ମେହେନ୍ଦି ଦେଇ ଦେଇଥିଲି ସକାଳୁ ଟିକେ, ତ ଏବେ ଧୋଇ ଦେଇଛି ମୁଣ୍ଡ, ପୁରା ସିଲ୍କି ସିଲ୍କି ଲାଗୁଛି ଚୁଟି ଗୁଡ଼ା। ତ ଚାଲନ୍ତୁ ବାହାଘର ଯିବା ପାଇଁ ରେଡ଼ି ହେବା ଜଲ୍ଦି ଜଲ୍ଦି ଆଉ ଏବେ ଯାଇକି ପଳେଇ ଆସିବା। ସନ୍ଧ୍ୟାବେଳକୁ ପାର୍ଟି ଅଛି, ପାର୍ଟିରେ ଆପଣମାନଙ୍କ ସହିତ ବି ଦେଖାହେବ। ତ ଚାଲନ୍ତୁ ମୁଁ ଏବେ ପୂଜା କରି ସାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରୁ ବାହାରି ଆସିଥିଲୁ ମଙ୍ଗୁଳେଇବା ପାଇଁ। ତ ଏଇଟା ଦେଖନ୍ତୁ ପୋଖରୀ, ପୋଖରୀ ସାଇଡ଼୍ରେ ଅଛି ଆମର ଗ୍ରାମ ଦେବତୀ ଆଉ ସେଇଠି ଆମର ତ ଆମେ ସେଠକୁ ତ ପହଞ୍ଚି ଯାଇଥିଲୁ। ତାପରେ ଆମର ସେ ଯିଏ ପୂଜା କରନ୍ତି, ଆମର ଗ୍ରାମ ଦେବତୀକୁ ଯିଏ ପୂଜା କରନ୍ତି, ସିଏ ଦେହେରି କୁହାଯାଏ, ଆମର ଏପଟେ ଦେହେରି କୁହାଯାଏ, ସିଏ ଆସିଯାଇଥିଲେ। ତାପରେ ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ତାପରେ ପୂଜା ପରେ ଆମେ ସେଇଠୁ ସେ ଦେହେରି ଦେବେ ମାଟି, ଯେତିକି ମାଟି ଦେବେ ସେତିକି ଆମେ ଆଣିକିରି ଆମ ଘରେ ବେଦୀ ବନ୍ଧା ହେବ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଠି ପୂଜା ସରିଗଲା। ତାପରେ ଆମେ ପଳେଇ ଆସିଲୁ ଏଠି ମାଟି ନେବା ପାଇଁ। Good evening everyone. ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି ବାହାଘର ପାଇଁ। ଆଉ ସେତେବେଳେ ତ ଟିକେ ଭିଡ଼ିଓ କରିଛି ଆଉ ସେତେବେଳେ କହୁଥିଲି ଆପଣମାନଙ୍କୁ ଯାଇଥିଲି। ତାପରେ ଆସିଲା ପରେ ତ ଖାଇ ପିଇକି ରୋଷେଇ କଲି ଆଉ ରୋଷେଇ ସାରିକି ମୁଣ୍ଡ ବଥା ପ୍ରବଳ ଷ୍ଟାର୍ଟ ହେଇଗଲା। ତାପରେ ଆଉ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତାପରେ ଏବେ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏ ଶାଢ଼ୀଟା ପିନ୍ଧିଦେଇଛି, ଶାଢ଼ୀଟା ଆପଣମାନେ ଆଗରୁ ଦେଖିଥିବେ। ତ ଏ ଶାଢ଼ୀଟା ପିନ୍ଧିଦେଇଛି, ଏବେ ଯାଉଛି ରିସେପସନ୍ ପାଇଁ। ଆଉ ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଠି ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଆଜି କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଉ ସିମ୍ପଲ୍ ଟିକେ ସଜ ହେଇଛି, ବେଶୀ କିଛି ସଜ ହେଇନାହିଁ। ମୁଁ ହାଲକା ଟିକେ କ୍ରିମ୍ ଲଗେଇକି ଲିପଷ୍ଟିକ୍ ଲଗେଇ ଦେଇଛି, ଆଉ କିଛି ନି, ପୁରା ସିମ୍ପଲ୍ ଲୁକ୍। ମୁଣ୍ଡ ଟିକେ କୁଣ୍ଡେଇ ଦେଇଛି, କେମିତି ଲାଗୁଛି କହିବେ ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ କ'ଣ କ'ଣ ଆସିବ, ଆମ ସାର୍ ରେଡ଼ି ହେଇଗଲେଣି, ଆମେ ଯିବା ଏବେ ବାହାରିକି। ଚାଲନ୍ତୁ, ବାଇ ବାଇ, ଦେଖା ହେବ ପୁଣି ସେଇଠି। ଆମର ତାଙ୍କ ରିସେପସନ୍ ପାର୍ଟିଟା ଦେଉଛନ୍ତି ଆମ ବାଙ୍ଗରିପୋଷିର ଖଇରୀ ରିସର୍ଟରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ତ ଆମେ ଏଇଠି ଟିକେ ଫଟୋ ସୁଟ୍ କରୁଥିଲୁ ଆଉ ଏଇଠି ଟିକେ ଛିଡ଼ା ହେଇଥିଲୁ। ତ ମୁଁ ଭାବିଲି ଏଇଠି ଟିକେ ଭିଡ଼ିଓଟା, ତାଙ୍କ ଏଣ୍ଟ୍ରିଟା ଟିକେ ଟିକେ ସୁଟ୍ କରିଦେଲି। ଏଇଟା ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ ତାପରେ କ'ଣ କ'ଣ। ତ ଦେଖନ୍ତୁ, ଏଇଟା ହେଉଛି ଝିଅକୁ ବସେଇଥିଲେ ଏଇଠି ଷ୍ଟେଜଟା। ତ ସେଠି ଫଟୋ ସୁଟ୍ ଚାଲିଥିଲା ତାଙ୍କର ଝିଅର, କ୍ୟାମେରାମ୍ୟାନ୍ ପୋଜ୍ ଦେବା ପାଇଁ କହୁଥିଲେ। ତ ଏଇଭଳିଆ ଚାଲିଥିଲା ସେଠି। ତାପରେ ଦେଖାଉଛି ମୁଁ ତା ଭିତରେ ଚାରିପାଖ କେମିତି ସିନେରୀ ଥିଲା। ତାପରେ ଦେଖନ୍ତୁ, ଏଇଠି ବର ଚାଲି ଆସିଲା ଆଉ ବରଯାତ୍ରୀ ସବୁ ଡ୍ୟାନ୍ସ ମାରୁଛନ୍ତି। ତ ଏଇଠୁ ଆମେ ପଳେଇ ଆସିଲୁ ଟିକେ ଦେଖିବା ପାଇଁ ଏପଟେ। ଆଉ ଏଇଠି ସବୁ ବାଣ ସବୁ ଫୁଟଉଥିଲେ ଆଣିକିରି। ସେମାନେ ପହଞ୍ଚି ନଥିଲେ, ଟିକେ ଦୂରରେ ଥିଲେ, ଟିକେ ଦୂରରେ ଥିଲେ। ତ କିଛି ପିଲା ସାମ୍ନାକୁ ଆସିକି ଏଠି ସବୁ ବାଣ ଫୁଟଉଥିଲେ। ତ ଦେଖନ୍ତୁ, ଗୋଟେ ଜାଗାରେ କେମିତି ମେଞ୍ଚେ ବାଣ ରଖିକି ଫୁଟଉଛନ୍ତି। ଦେଖନ୍ତୁ, ବର ଆସିକି ପହଞ୍ଚିଗଲା। ତାପରେ ଆମେ ଘରକୁ ପଳେଇ ଆସିଲୁ।